ନମସ୍କାର ଫ୍ରେଣ୍ଡସ୍, ଗତ 15 ବର୍ଷ ଧରି ମୁଁ ଫିନାନ୍ସିଆଲ ଇଣ୍ଡଷ୍ଟ୍ରିରେ କାମ କରୁଛି। ଏହି ସମୟ ମଧ୍ୟରେ ଅନେକ ପରିବାରଙ୍କ ସହିତ ମୋର କଥା ହେଇଛି। କେହି ଫିନାନ୍ସିଆଲି ଷ୍ଟ୍ରଙ୍ଗ ହେଇଛନ୍ତି, କେହି ଫିନାନ୍ସିଆଲ ଷ୍ଟ୍ରେସରେ ମଧ୍ୟ ରହିଛନ୍ତି, କିଏ ସମୟ ଥିବାବେଳେ ଡିସିଜନ ନେଇ ନିଜ ଫ୍ୟୁଚର ମଧ୍ୟ ବଦଳାଇଛନ୍ତି, ଆଉ କେହି ପରେ ଦେଖିବା କହି ସୁଯୋଗକୁ ହରେଇଛନ୍ତି। ଆଜି ମୁଁ ମୋର ଏହି 15 ବର୍ଷର ଜର୍ଣ୍ଣିର ପାଞ୍ଚଟି ବଡ଼ ଲେସନ ଆପଣଙ୍କ ସହ ସେୟାର କରିବି। ହୁଏତ ଏଥିରୁ ଗୋଟିଏ ଲେସନ ଆପଣଙ୍କ ଫ୍ୟୁଚର ବଦଳାଇ ଦେଇପାରେ। ଲେସନ ନମ୍ବର 1, ଫିନାନ୍ସିଆଲ ପ୍ରୋବ୍ଲେମ୍ସର କାରଣ ଇନକମ୍ ନୁହେଁ, ପ୍ଲାନିଂ। ଫ୍ରେଣ୍ଡସ୍, ଅନେକ ଲୋକ ଭାବନ୍ତି ମୋର ଇନକମ୍ କମ୍ ଅଛି, ସେଥିପାଇଁ ମୁଁ ଫିନାନ୍ସିଆଲି ଷ୍ଟ୍ରଙ୍ଗ ନୁହେଁ। କିନ୍ତୁ ମୋର ଏକ୍ସପିରିଏନ୍ସ କ'ଣ କହେ ଜାଣିଛନ୍ତି? ମୁଁ 30,000 ଇନକମ୍ କରୁଥିବା ଲୋକଙ୍କୁ ଫିନାନ୍ସିଆଲି ଡିସିପ୍ଲିନ ଦେଖିଛି, ଆଉ ଲକ୍ଷେ ଟଙ୍କା ଇନକମ୍ କରିଥିବା ଲୋକଙ୍କୁ ଫିନାନ୍ସିଆଲି ଷ୍ଟ୍ରେସରେ ମଧ୍ୟ ଦେଖିଛି। ଡିଫରେନ୍ସ ଖାଲି ଇନକମ୍ ନୁହେଁ, ଡିଫରେନ୍ସ ପ୍ଲାନିଂ ଅଟେ। ଯଦି ପ୍ଲାନିଂ ନାହିଁ, ଇନକମ୍ ଯେତେ ବଢିଲେ ମଧ୍ୟ ପ୍ରୋବ୍ଲେମ ରହିବ। ଲେସନ ନମ୍ବର 2, ଟାଇମ୍ ବହୁତ ପାୱାରଫୁଲ ଆସେଟ୍। ମୁଁ ଗୋଟେ କଥା ବାରମ୍ବାର ଦେଖିଛି, ଲୋକ କହନ୍ତି, ଆଉ କିଛି ବର୍ଷ ପରେ ଇନଭେଷ୍ଟମେଣ୍ଟ ଆରମ୍ଭ କରିବି, ପରେ ସେଭିଂ କରିବି, ପରେ ଫ୍ୟୁଚର ପ୍ଲାନିଂ କରିବି। ବଟ୍ ଟାଇମ୍ କାହା ପାଇଁ ଅପେକ୍ଷା କରେ ନାହିଁ। ଫିନାନ୍ସିଆଲ ସକ୍ସେସର ସବୁଠାରୁ ବଡ଼ ସିକ୍ରେଟ ହେଉଛି ଷ୍ଟାର୍ଟ ଆର୍ଲି। ପରଫେକ୍ଟ ଟାଇମ୍ କେବେ ବି ଆସେନି। ପରଫେକ୍ଟ ଟାଇମ୍ କେବେ ବି ଆସେନି। Lesson number 3, multiple income source ହେଉଛି ନ୍ୟୁ ସିକ୍ୟୁରିଟି। 15 ବର୍ଷ ପୂର୍ବରୁ ଗୋଟିଏ ଜବ୍ ଏନଫ୍ ଥିଲା, ବଟ୍ ଆଜି ନୁହେଁ। କୋଭିଡ ପରେ ଆମେ ସମସ୍ତେ ଦେଖିଛେ କେତେ ଲୋକଙ୍କର ଜବ୍ ଚାଲିଗଲା, କେତେ ବିଜନେସ୍ ବନ୍ଦ ହେଇଗଲା। ସେତେବେଳେ ମୁଁ ଗୋଟେ କଥା ବୁଝିଲି, ଆଜିର ସିକ୍ୟୁରିଟିର ମିନିଂ ହେଉଛି multiple income sources. Lesson number 4, financial literacy ସ୍କୁଲରେ ଶିଖାଯାଏ ନାହିଁ। ସ୍କୁଲରେ ମ୍ୟାଥ୍ ଶିଖାଯାଏ, ସାଇନ୍ସ ଶିଖାଯାଏ, ହିଷ୍ଟ୍ରି ଶିଖାଯାଏ, ବଟ୍ ଟଙ୍କାକୁ କେମିତି ମ୍ୟାନେଜ କରିବା, କେମିତି ଗ୍ରୋ କରିବା ଆଉ କେମିତି ୱେଲ୍ଥ କ୍ରିଏଟ୍ କରିବା, ଏସବୁ କିଛି ବି ଶିଖାଯାଏନି। ସେଥିପାଇଁ ମୁଁ ସବୁବେଳେ କହେ, financial literacy is a life skill. ଇଏ ଯେତେ ଶୀଘ୍ର ଶିଖିବେ ସେତେ ଭଲ। ଲେସନ ନମ୍ବର 5, ସକ୍ସେସ୍ ଗୋଟେ ଡିସିଜନ। ମୋର କ୍ୟାରିୟରରେ ମୁଁ ଦୁଇ ପ୍ରକାର ଲୋକ ଦେଖିଛି। ପ୍ରଥମ ଲୋକ ସବୁବେଳେ ସମସ୍ୟା ଦେଖନ୍ତି ଆଣ୍ଡ ସେକେଣ୍ଡ ଲୋକ ସବୁବେଳେ ସୁଯୋଗ ଦେଖନ୍ତି। ପ୍ରଥମ ଲୋକ କହନ୍ତି, ମୋ ପାଖରେ ଟାଇମ୍ ନାହିଁ, ବଟ୍ ଦ୍ୱିତୀୟ ଲୋକ କୁହନ୍ତି, ମୁଁ ଟାଇମ୍ ବାହାର କରିବି। ପ୍ରଥମ ଲୋକ କୁହନ୍ତି, ମୁଁ ପାରିବି ନାହିଁ, ବଟ୍ ସେକେଣ୍ଡ ଲୋକ କୁହନ୍ତି, ମୁଁ ଶିଖିବି। ଶେଷରେ ସକ୍ସେସ୍ ସବୁବେଳେ ସେମାନଙ୍କ ପାଖକୁ ଯାଏ ଯେଉଁମାନେ ଡିସିଜନ ନିଅନ୍ତି। ସୋ ଫ୍ରେଣ୍ଡସ୍, 15 ବର୍ଷର ଏହି ଜର୍ଣ୍ଣିରୁ ମୁଁ ଗୋଟିଏ କଥା ଶିଖିଛି, ଫିନାନ୍ସିଆଲ ଫ୍ରିଡମ୍ କୌଣସି ଲକି ଲୋକଙ୍କ ପାଇଁ ନୁହେଁ, ଏଇଟା ସେମାନଙ୍କ ପାଇଁ ଯେଉଁମାନେ ଶିଖିବାକୁ ଚାହାନ୍ତି, ବଢିବାକୁ ଚାହାନ୍ତି ଆଉ ନିଜ ଫ୍ୟାମିଲିର ଫ୍ୟୁଚରକୁ ବେଟର କରିବାକୁ ଚାହାନ୍ତି। ଆଜି କମେଣ୍ଟ କିମ୍ବା ରିପ୍ଲାଏରେ ମୋତେ ଲେଖନ୍ତୁ, ଏଇ ପାଞ୍ଚଟି ଲେସନ ମଧ୍ୟରୁ କୋଉଟା ଆପଣଙ୍କୁ ସବୁଠାରୁ ଅଧିକା ଟଚ୍ କରିଛି। ନେକ୍ସଟ କମିଂ ଭିଡିଓରେ ମୁଁ ସେୟାର କରିବି ଗୋଟେ ରିଅଲ ଲାଇଫ ଟ୍ରାନ୍ସଫର୍ମେସନ ଷ୍ଟୋରି, ଜଣେ ସାଧାରଣ ବ୍ୟକ୍ତି କେମିତି ନିଜ ଫିନାନ୍ସିଆଲ ଲାଇଫ ବଦଳାଇଲେ। ସୋ ରହୁଛି, ନମସ୍କାର।